ଥିବା ସୁଶାନ୍ତଙ୍କ ଘରକୁ କିଣିବେ ଅଭିନେତ୍ରୀ ଆଦା ଶର୍ମା। ବଲିଉଡର ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ, ଯାହାଙ୍କ ମୃତ୍ୟୁ ସମସ୍ତଙ୍କୁ ଡରାଇ ଦେଇଥିଲା। ମୁମ୍ବାଇସ୍ଥିତ ବଙ୍ଗଳାରେ ତାଙ୍କ ମୃତଦେହ ବାହାରିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୃତ୍ୟୁର କାରଣକୁ ନେଇ ଏବେ ବି ପ୍ରଶ୍ନ ଉଠୁଛି। ସେ ଯିବା ପରେ ତାଙ୍କ ଘର ଉପରେ ଥିଲା ସମସ୍ତଙ୍କ ନଜର। କିଏ ସେ ଘରେ ରହିବ? ମୃତ୍ୟୁ ପରେ କ'ଣ ତାଙ୍କ ଆତ୍ମା ସେଠି ବୁଲୁଥିବ କି? ଏମିତି କେତେ କ'ଣ ପ୍ରଶ୍ନ। ଏହାକୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦ କେରଲା ଷ୍ଟୋରିର ଷ୍ଟାର ଅଭିନେତ୍ରୀ ଆଦା ଶର୍ମା ବାନ୍ଦ୍ରା ସ୍ଥିତ ମଣ୍ଟ ବ୍ଲାଙ୍କ କୋଠା କିଣିବାକୁ ଯାଉଛନ୍ତି, ଯେଉଁଠି ସୁଶାନ୍ତ ସିଂ ରାଜପୁତ ରହୁଥିଲେ। ସୁଶାନ୍ତ ଆତ୍ମହତ୍ୟା କରିଥିବା ଘରକୁ ଆଦା କିଣୁଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ସୂଚନା ଅନୁସାରେ ସୁଶାନ୍ତ ଏହି ଘର ପାଇଁ 4.5 ଲକ୍ଷ ଟଙ୍କା ଦେଉଥିବା ବେଳେ ଆଦା ଏନେଇ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଏବେ ଆଉ ଏକ ପ୍ରଶ୍ନ ଉଠିଛି। ମୁମ୍ବାଇ ସ୍ଥିତ ଘର ବିକ୍ରି ହେବା ପରେ ଚନ୍ଦ୍ରରେ ଥିବା ସୁଶାନ୍ତଙ୍କ ଘରକୁ କିଣିବ କିଏ? କାହାର ହେବ ଏହି ପ୍ରପର୍ଟି? ମୃତ୍ୟୁ ପରେ କ'ଣ ସେହି ସ୍ଥାନର ଅଧିକାର ଅନ୍ୟ କାହାକୁ ମିଳିପାରିବ? ଚାଲନ୍ତୁ ଜାଣିବା ଆଜି ସେ ସମ୍ପର୍କରେ। ମେଗା ସିରିଏଲ ପବିତ୍ର ରିସ୍ତାରେ ମୁଖ୍ୟ ଚରିତ୍ର ମାନବ ଭାବେ ସବୁ ଦର୍ଶକଙ୍କ ମନ ଜିଣିଥିଲେ ସୁଶାନ୍ତ ସିଂ ରାଜପୁତ। ଏହାପରେ ସେ ଫିଲ୍ମ ଦୁନିଆରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। MS Dhoni ଦ ଅନଟୋଲ୍ଡ ଷ୍ଟୋରିର ଚମତ୍କାର ଅଭିନୟ ତାଙ୍କୁ ଏକ ନୂଆ ପରିଚୟ ଦେଇଥିଲା। ତେବେ ସେ ଆଷ୍ଟ୍ରୋନଟ୍ ଦୁନିଆକୁ ବେଶୀ ଭଲ ପାଉଥିଲେ। ମହାକାଶ ଦୁନିଆକୁ ଅତି ନିକଟରୁ ଜାଣିବାକୁ ଚାହୁଁଥିଲେ। ଇଚ୍ଛା ଥିଲା ଚନ୍ଦ୍ରପୃଷ୍ଠରେ ଜାଗା କିଣିବାର, ଯାହାକୁ ସେ ପୂରା ବି କଲେ। 55 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚନ୍ଦ୍ରରେ ଏକ ପ୍ଲଟ୍ କିଣିଥିଲେ। କିନ୍ତୁ ବର୍ତ୍ତମାନ ସୁଶାନ୍ତ ନାହାନ୍ତି, ତେଣୁ ଏହି ପ୍ଲଟ୍କୁ କିଏ ନେବେ ବୋଲି ଚର୍ଚ୍ଚା ହେଉଛି। ନିୟମ ଅନୁସାରେ ଏହି ପ୍ଲଟ୍ ବର୍ତ୍ତମାନ ତାଙ୍କ ପରିବାରକୁ ମିଳିବ, କିନ୍ତୁ କିଛି ଲୋକ ଏହାର ମାଲିକାନା ଆଉ କିଏ ବୋଲି କହିଛନ୍ତି। ତେବେ ପ୍ରକୃତରେ ଏହି ସ୍ଥାନର ଉତ୍ତରାଧିକାରୀ କିଏ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ବଲିଉଡର ଦିବଙ୍ଗତ କଳାକାର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ତାଙ୍କ ଘର ଖାଲି ପଡ଼ିଥିଲା। ହେଲେ ଏବେ ସେହି ଘରକୁ ଆଦା ଶର୍ମା କିଣୁଥିବା ନେଇ ଏକ ରିପୋର୍ଟରେ ପ୍ରକାଶ ପାଇଛି। ଖବର ଆସିଥିଲା ଯେ ଏହାର ଭଡ଼ା ଏବେ ବହୁତ ବଢ଼ାଇ ଦିଆଯାଇଛି। ତେବେ ଆଦା ଶର୍ମା ଓ ମୃତ ସୁଶାନ୍ତଙ୍କ ପରିବାର ପକ୍ଷରୁ ଏନେଇ କୌଣସି ସୂଚନା ସାମ୍ନାକୁ ଆସିନାହିଁ। 2020ରେ ସୁଶାନ୍ତ ସିଂ ରାଜପୁତ ଏହି ଘରେ ଆତ୍ମହତ୍ୟା କରିଥିଲେ। ତେଣୁ ଅନେକ ଲୋକ ଏହି ଘରକୁ ଅନଲକି ବା ଅଶୁଭ ଭାବୁଛନ୍ତି। ଏହି ଘରେ ସୁଶାନ୍ତଙ୍କ ଆତ୍ମା ରହୁଛି ଭାବି ବି ବହୁ ଲୋକ ଏହି ଘରକୁ କିଣିବାକୁ ଇଚ୍ଛା କରୁନାହାନ୍ତି। ଏବେ ଆଦା ଶର୍ମା ଏହି ଘରକୁ କିଣିବାର ଖବର ଶୁଣିବାକୁ ମିଳିଛି। Bureau report, K News Odisha.